କଳିଙ୍ଗରେ ସରିଲା ହକି ମହାକୁମ୍ଭ। ସଫଳ ଆୟୋଜନ ନେଇ ଚାରିଆଡ଼ୁ ଓଡ଼ିଶାକୁ ଭୂୟସୀ ପ୍ରଶଂସା। ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ବିଦେଶୀ ଟିମ୍, ଅଫିସିଆଲ ଓ ହକି ଫ୍ୟାନ୍ ବି ଆୟୋଜନରେ ଶତମୁଖ। ଗୁଜରାଟରେ ଓଡ଼ିଶା ମୁଖ୍ୟମନ୍ତ୍ରୀ, ଓଡ଼ିଶାରେ ଗୁଜରାଟ ମୁଖ୍ୟମନ୍ତ୍ରୀ। ସୁରତରେ ପ୍ରବାସୀ ଓଡ଼ିଆଙ୍କ ନିଯୁକ୍ତି ଓ ସୁବିଧା ପଚାରି ବୁଝିଲେ ନବୀନ। ଓଡ଼ିଆ ମହୋତ୍ସବ ଉଦ୍ଘାଟିତ। ଏପଟେ ଭୁବନେଶ୍ୱରରେ ରାଫେଲ ଡିଲ୍ ନେଇ କଂଗ୍ରେସକୁ ବିଜୟ ରୂପାନୀଙ୍କ ସମାଲୋଚନା। କହିଲେ, ଭୁଲ ମାଗନ୍ତୁ ରାହୁଲ। କଥା ରଖିଲେ କମଲନାଥ। ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ ପରେ ଛାଡ଼ କଲେ କୃଷି ଋଣ। ତିନି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହରେ ଶକ୍ତି ଦେଖାଇଲେ ବିଜେପି ବିରୋଧୀ। 19 ପାଇଁ କଂଗ୍ରେସ ଦେଲା ମେଣ୍ଟ ଏକତାର ବାର୍ତ୍ତା। ଆନ୍ଧ୍ରପ୍ରଦେଶ ଇଷ୍ଟ ଗୋଦାବରୀ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କଲା ପେଥାଇ। ପ୍ରଭାବରେ ବର୍ଷା ଓ ପବନ ଜାରି। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ଓଡ଼ିଶାକୁ ଏନ୍ଡିଆର୍ଏଫ୍ ପାଣ୍ଠିରୁ ମିଳିଲା 1023 କୋଟି ଟଙ୍କାର ଅତିରିକ୍ତ ତିତଲି ସହାୟତା। ଚାଷୀଙ୍କ ହକ୍ ପାଇଁ ଦିଲ୍ଲୀ ଦରବାରରେ ଗର୍ଜିବ ବିଜେଡି। ଜାନୁଆରୀ 8ରେ ସଂସଦ ଆଗରେ ବିକ୍ଷୋଭ ଓ ପ୍ରତିବାଦ। 2930 ଟଙ୍କାକୁ ଏମ୍ଏସ୍ପିକୁ ବୃଦ୍ଧି ଦାବିରେ କେନ୍ଦ୍ରକୁ ଟାର୍ଗେଟ। ରାଜ୍ୟ ସରକାରଙ୍କୁ ସମାଲୋଚନା କଲା ବିଜେପି। ଏବଂ 34 ବର୍ଷ ପରେ 1984 ମସିହା ଶିଖ ବିରୋଧୀ ଦଙ୍ଗା ମାମଲାରେ ରାୟ। ବରିଷ୍ଠ ନେତା ସଜ୍ଜନ କୁମାରଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ। ରାୟ ଶୁଣାଇଲେ ଦିଲ୍ଲୀ ହାଇକୋର୍ଟ। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। କଳିଙ୍ଗରେ ସରିଲା ହକିର ମହାକୁମ୍ଭ। ସଫଳତାର ସହ ଉଦଯାପିତ ହୋଇଛି 19 ଦିନର ଯାତ୍ରା। କିନ୍ତୁ ସବୁଦିନ ପାଇଁ ମନେ ରହିବ ଓଡ଼ିଶା ପୁରୁଷ ହକି ବିଶ୍ୱକପ୍। ହକି ୱାର୍ଲଡ କପ୍ର ଚତୁର୍ଦ୍ଦଶ ସଂସ୍କରଣ ଓଡ଼ିଶା ପାଇଁ ଆଣିଦେଇଛି ଅନେକ ସୁନାମ, ବିଦେଶରେ ବି ସୁଖ୍ୟାତି। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସଚିନ, ବିଦେଶୀ ଖେଳାଳି ଓ ହକି ଫ୍ୟାନ୍ ସମସ୍ତେ ଆୟୋଜନରେ ବେଶ ଖୁସ୍। ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଏଠାକାର ଲୋକଙ୍କ ସମର୍ଥନକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ସମସ୍ତେ।
କରିବ ଏତେ ବୋବାଲ, ଓଡ଼ିଶା ନା ହବ ଗ୍ଲୋବାଲ, ଓଡ଼ିଶା ନା ହବ ଗ୍ଲୋବାଲ।
ହକି ପୁରୁଷ ବିଶ୍ୱକପ୍ ଆୟୋଜନ କରି ବିଶ୍ୱ ମାନଚିତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଓଡ଼ିଶା। ଚାରିଆଡ଼ୁ ମିଳୁଛି ସାବାସୀ। ବିଶ୍ୱସ୍ତରୀୟ ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଫଳ ଆୟୋଜନ ପାଇଁ ରାଜ୍ୟ ସରକାର ଏବଂ ଓଡ଼ିଶା ସରକାରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଖେଳାଳିଙ୍କୁ ଦିଆଯାଇଥିବା ଆତିଥେୟତାକୁ ବି ପ୍ରଶଂସା କରିଛନ୍ତି। ହକି ବିଶ୍ୱକପ୍କୁ ସଫଳ କରିବା ପାଇଁ ପରିଶ୍ରମ କରିଥିବା ପ୍ରତିଟି ବ୍ୟକ୍ତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। 19 ଦିନ ପାଇଁ ଭୁବନେଶ୍ୱର ପାଲଟିଥିଲା ହକି ଗାଁ। ଦେଶ ବିଦେଶର ଫ୍ୟାନ୍ ଆସିଥିଲେ ଏଠାକୁ। ଗଲାବେଳେ ସମସ୍ତେ ଆୟୋଜନକୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
Had a fantastic time in town. The hotel's been great, all the venues, people are just fantastic, very friendly. It is great, it's fantastic that they're investing in the hockey. We love the game. It's great to see government support, and it's been a terrific place to visit.
Okay, thank you.
I think it was an amazing event, obviously. The love for the sport here in Odisha is amazing. The people here are amazing. Considering all these things, they've got a lot of development that is going to occur in the next couple of years, and it's going to be a really essential pillar for hockey in the future, so it's really exciting.
Champion ବେଲଜିୟମର ସବୁଦିନ ପାଇଁ ମନେ ରହିବ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ। ଟ୍ୱିଟ୍ କରି ଦଳ ଲେଖିଛି, ଏହା ହେଉଛି ଶ୍ରେଷ୍ଠ ଆୟୋଜନ ଓ ସବୁଠୁ ପ୍ରଭାବଶାଳୀ ବିଶ୍ୱକପ୍। ଅଦ୍ଭୁତପୂର୍ବ ସମର୍ଥନ ପାଇଁ ଭାରତ, ଓଡ଼ିଶା ସମେତ ଭୁବନେଶ୍ୱରବାସୀଙ୍କୁ ଧନ୍ୟବାଦ ଦେଇଛି ରେଡ୍ ଲାୟନ୍ସ ଟିମ୍। ସେହିପରି ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ସରକାରଙ୍କ ଆୟୋଜନ ଓ ଆତିଥ୍ୟକୁ ପ୍ରଶଂସା କରିଛନ୍ତି ଅଲିମ୍ପିକ୍ର ସ୍ୱର୍ଣ୍ଣ ପଦକ ବିଜେତା ଇଂଲଣ୍ଡର ସାମନ୍ଥା କ୍ୱେକ୍। ଭୁବନେଶ୍ୱରରେ 3 ସପ୍ତାହ ରହଣି ଭିତରେ ସ୍ୱଦେଶ ଫେରିଛନ୍ତି। ଗଲାବେଳେ ଟ୍ୱିଟ୍ କରିଛନ୍ତି ଯେ ବିଶ୍ୱକପ୍କୁ ଆସିବା ପୂର୍ବରୁ ଆଡଭାଇଜରୀ ଦେଖି ସେ ଆଶଙ୍କିତ ଥିଲେ, କିନ୍ତୁ ସତ କହିବାକୁ ଗଲେ ଭୁବନେଶ୍ୱରରେ ପହଞ୍ଚିବା ପରେ ସବୁ ଭୟ ଦୂର ହୋଇଗଲା। ଭାରତୀୟ ଭାରି ଉଦାର ଓ ସାହାଯ୍ୟକାରୀ ବୋଲି ସାମନ୍ଥା କ୍ୱେକ୍ କହିଛନ୍ତି। ସେହିପରି ଉଦ୍ଯାପନୀ ଉତ୍ସବରେ ଯୋଗଦେଇ ହକି ବିଶ୍ୱକପ୍ ଆୟୋଜନକୁ ବି ପ୍ରଶଂସା କରିଥିଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ସୁରକ୍ଷାଠୁ ଆରମ୍ଭ କରି ଆତିଥ୍ୟ କେଉଁଥିରେ ବି ଊଣା ନଥିଲା।
16ଟି ଟିମ୍, 20 ଦିନ, ଅନେକ ସେଲିବ୍ରିଟି ମଧ୍ୟ ଆସିଥିଲେ ବିଶ୍ୱକପ୍ର ଯେଉଁ ଉଦ୍ଘାଟନୀ ଉତ୍ସବରେ। ଏଗୁଡ଼ିକ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ଥିଲା, କିନ୍ତୁ ଓଡ଼ିଶା ପୁଲିସ, ବିଶେଷ ଭାବରେ କମିଶନରେଟ୍ ପୁଲିସ ଏ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଥିଲେ ଏବଂ ନିଜକୁ ତିଆରି କରିଥିଲେ ପ୍ରାୟ 4-6 ମାସ ଆଗରୁ। ଏଇ 20 ଦିନର ଯେଉଁ ହକି ଟୁର୍ଣ୍ଣାମେଣ୍ଟ ୱାର୍ଲଡ କପ୍ ଥିଲା, ଇଏ ବହୁତ ଭଲରେ ସମାହିତ ହୋଇପାରିଛି। ପୁଲିସକୁ ବିଭିନ୍ନ ଟିମ୍ ମ୍ୟାନେଜର ମାନେ ଓଡ଼ିଶା ପୁଲିସକୁ ପ୍ରଶଂସା କରିଛନ୍ତି।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ ସାରା ବିଶ୍ୱ ଦେଖିଲା ହକିର ମହାକୁମ୍ଭ। ଯୁବପିଢ଼ିଙ୍କ ପାଇଁ ହକି ବିଶ୍ୱକପ୍ ଅଧିକ ଲୋକପ୍ରିୟ ହୋଇପାରିଛି। ଉଦ୍ଘାଟନୀ ଭଳି ଉଦ୍ଯାପନୀ ଉତ୍ସବ ବି ରଙ୍ଗାରଙ୍ଗ ଥିଲା। ଶାହରୁଖ, ସଲମାନ, ମାଧୁରୀଙ୍କ ଭଳି ସେଲିବ୍ରିଟିଙ୍କ ସମେତ ଅନେକ କ୍ରୀଡ଼ା ପ୍ରତିଭା ଆସିଥିଲେ ଓଡ଼ିଶା ହକି ପୁରୁଷ ବିଶ୍ୱକପ୍କୁ। ଏହି ମେଗା ଇଭେଣ୍ଟରେ ଯୋଗ ଦେଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ବିଶ୍ୱକପ୍ର ଭବ୍ୟ ଆୟୋଜନ ମନ୍ତ୍ରମୁଗ୍ଧ କରିଥିଲା। ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଦେଇଛନ୍ତି ସଫଳତାର ଶ୍ରେୟ। ପ୍ରଥମ ବିଶ୍ୱକପ୍ ଆୟୋଜନ କରି ସମସ୍ତଙ୍କ ମନ ଜିଣିନେଲା ଭୁବନେଶ୍ୱର ଓ କଳିଙ୍ଗ ଷ୍ଟାଡିୟମ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ହକି ବିଶ୍ୱକପ୍ ସଫଳତାର ସହ ଆୟୋଜନ ନେଇ ଚାରିଆଡ଼େ ଓଡ଼ିଶା ସରକାରଙ୍କର ପ୍ରଶଂସା, ଛୁଟୁଛି ଶୁଭେଚ୍ଛାର ସୁଅ। କମ୍ ସମୟ ମଧ୍ୟରେ କଳିଙ୍ଗ ଷ୍ଟାଡିୟମକୁ ବିଶ୍ୱସ୍ତରୀୟ ଷ୍ଟାଡିୟମରେ ପରିଣତ କରାଯାଇପାରିଥିଲା। ହକି ବିଶ୍ୱକପ୍ ଆୟୋଜନ ଥିଲା ବଡ଼ ଚ୍ୟାଲେଞ୍ଜ। ଏ ଆହ୍ୱାନକୁ କେମିତି ରାଜ୍ୟ ସରକାର ମୁକାବିଲା କରିଥିଲେ, ଆସନ୍ତୁ ନଜର ପକାଇବା।
The Odisha Hockey Men's World Cup, Bhubaneswar 2018 champions.
This scene for this Odisha Men's Hockey World
କ୍ରୀଡ଼ା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଆଉ ଏକ ସ୍ୱର୍ଣ୍ଣିମ ସଫଳତା। ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ଓଡ଼ିଶାକୁ ମିଳିଛି ସ୍ୱତନ୍ତ୍ର ସ୍ଥାନ। ବିଶ୍ୱସ୍ତରରେ ଭୂୟସୀ ପ୍ରଶଂସା। ଏସିଆନ୍ ଆଥଲେଟିକ୍ ମିଟ୍ ପରେ ହକି ବିଶ୍ୱକପ୍ ଆୟୋଜନ ନେଇ ସାରା ବିଶ୍ୱରେ କ୍ରୀଡ଼ା ହବ୍ ଭାବେ ପରିଚୟ ପାଇଛି ଭୁବନେଶ୍ୱର। ହକି ବିଶ୍ୱକପ୍ ଆୟୋଜନ ପାଇଁ ରାଜ୍ୟ ସରକାରଙ୍କ ପାଇଁ ଥିଲା ବଡ଼ ଆହ୍ୱାନ। ଏଥିପାଇଁ ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତ୍ତିରେ ଚଳାଇଥିଲେ ପ୍ରସ୍ତୁତି କାର୍ଯ୍ୟ। ବର୍ଷକରୁ କମ୍ ସମୟ ମଧ୍ୟରେ କଳିଙ୍ଗ ଷ୍ଟାଡିୟମକୁ ବିଶ୍ୱସ୍ତରୀୟ ଷ୍ଟାଡିୟମରେ ପରିଣତ କରାଯାଇଥିଲା। ଷ୍ଟାଡିୟମରେ 15,000 ଦର୍ଶକ ମ୍ୟାଚ୍ ଦେଖିବା ପାଇଁ ହୋଇଥିଲା ବ୍ୟବସ୍ଥା। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ମଧ୍ୟରେ ସୁସମନ୍ୱୟ ଯୋଗୁଁ ହକି ବିଶ୍ୱକପ୍ ଆୟୋଜନ ସଫଳ ହୋଇପାରିଛି। ଏହା ପଛରେ ରାଜ୍ୟର କିଛି ବ୍ୟୁରୋକ୍ରାଟ୍ସଙ୍କ ହାତ ମଧ୍ୟ ରହିଛି। ସିଏମ୍ଓ ଅଫିସ ସବୁବେଳେ ହକି ବିଶ୍ୱକପ୍ ଆୟୋଜନର ତଦାରଖ କରିଆସୁଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ବାଦ୍ ଦେଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଦୁଇ ବରିଷ୍ଠ ଅଧିକାରୀ ଭି କାର୍ତ୍ତିକେୟନ ପାଣ୍ଡିଆନ ଓ ରାଜେଶ ବର୍ମାଙ୍କ ଭୂମିକା ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେହିଭଳି ମୁଖ୍ୟ ଶାସନ ସଚିବ ନିୟମିତ ଭାବେ ସଚିବାଳୟରେ ହକି ବିଶ୍ୱକପ୍ ଆୟୋଜନର ସମୀକ୍ଷା କରୁଥିଲେ। ବୈଠକ ପରେ ବୈଠକରେ ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରି ବିଭିନ୍ନ ବିଭାଗ ମଧ୍ୟରେ ଉତ୍ତମ ସମନ୍ୱୟର ପ୍ରମୁଖ ଭୂମିକା ନିଭାଇଥିଲେ। ସେହିଭଳି ସଫଳତା ପଛରେ ରାଜ୍ୟ କ୍ରୀଡ଼ା ବିଭାଗର ଭୂମିକା ମଧ୍ୟ ଅତ୍ୟନ୍ତ ପ୍ରଶଂସନୀୟ। କ୍ରୀଡ଼ା ସଚିବ ବିଶାଲ ଦେବ, କ୍ରୀଡ଼ା ନିର୍ଦ୍ଦେଶକ ଭିନିଲ କୃଷ୍ଣାଙ୍କ ଅକ୍ଳାନ୍ତ ପରିଶ୍ରମ ହକି ବିଶ୍ୱକପ୍ ଆୟୋଜନକୁ ସଫଳତା ଦେଇଛି ବୋଲି କୁହାଯାଉଛି। ଏହା ବାଦ ଷ୍ଟାଡିୟମ ଭିତ୍ତିଭୂମିଠାରୁ ଆରମ୍ଭ କରି ସ୍ପୋର୍ଟସ କମ୍ପ୍ଲେକ୍ସ ତିଆରି କରିବା ପର୍ଯ୍ୟନ୍ତ ଇଡ୍କୋ ସିଏମ୍ଡି ସଞ୍ଜୟ ସିଂଙ୍କ ଭୂମିକା ମଧ୍ୟ ରହିଥିଲା। ସେହିଭଳି ହକି ବିଶ୍ୱକପ୍ ପୂର୍ବରୁ ଭୁବନେଶ୍ୱରକୁ ସବୁଜ ସୁନ୍ଦର କରିବା ପଛରେ ବିଡିଏ ଓ ବିଏମ୍ସି ପକ୍ଷରୁ ନିଆଯାଇଥିଲା ଅନେକ ପଦକ୍ଷେପ। ରାସ୍ତାଘାଟକୁ ଚକାଚକ କରାଯିବା ସହିତ ପାଚେରୀରେ ଅଙ୍କାଯାଇଥିଲା ନାନା ଚିତ୍ର ଓ ଚରିତ୍ର। ମୋ ବସ୍ ଠାରୁ ଆରମ୍ଭ କରି ସିଟି ଫେଷ୍ଟ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ହକି ବିଶ୍ୱକପ୍ ସମୟରେ ଅଲଗା ମାହୋଲ ସୃଷ୍ଟି କରିଥିଲା। ଏ ସମସ୍ତ କାର୍ଯ୍ୟ ପାଇଁ ବିଏମ୍ସି କମିଶନର କ୍ରିଷନ କୁମାର ଓ ମେୟର ଅନନ୍ତ ନାରାୟଣ ଜେନାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। Bureau report, Kalinga TV.
ପ୍ରବାସୀ ଓଡ଼ିଆଙ୍କ ପାଇଁ ରାଜ୍ୟ ସରକାରଙ୍କ ଓଡ଼ିଶା ମହୋତ୍ସବ ଗୁଜରାଟ ସୁରତରେ ଅନୁଷ୍ଠିତ ହେଉଛି। ଓଡ଼ିଶା ମହୋତ୍ସବ କିଛି ସମୟ ପରେ ସମ୍ମିଳନୀକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଗୁଜରାଟ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରବାସୀ ଓଡ଼ିଆଙ୍କ ସହ ଭାବର ଆଦାନ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଯୁକ୍ତି ଭଳି ପ୍ରସଙ୍ଗ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବେ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ପ୍ରବାସୀ ଓଡ଼ିଆଙ୍କ ଯେଉଁ ଓଡ଼ିଶାରେ ଥିବା ଓଡ଼ିଆ ଲୋକଙ୍କ ପାଖରେ, ପରିବାର ପାଖରେ ପହଞ୍ଚି ପାରୁଛି ନା ନାହିଁ, ସେ ସମ୍ପର୍କରେ ମଧ୍ୟ ପଚାରି ବୁଝିବେ ମୁଖ୍ୟମନ୍ତ୍ରୀ।
क्या बात है, क्या बात है।
ଗୋଟେ କଥା, ବର୍ଷାକୁ ଗୋଟେ କଥା ପଚାରିବା। ବର୍ଷା ତ ବେଶୀ ପୁରୁଣା।
ସୁରତ ଓଡ଼ିଆ ମହୋତ୍ସବରେ ଯୋଗଦେବା ପୂର୍ବରୁ ଅହମ୍ମଦାବାଦ ଯାଇଥିଲେ ମୁଖ୍ୟମନ୍ତ୍ରୀ। ସତ୍ୟସାଇ ହାର୍ଟ ହସ୍ପିଟାଲ ବୁଲି ଦେଖିଥିଲେ ନବୀନ। ଏହି ହସ୍ପିଟାଲରେ ପ୍ରାୟ 150 ଓଡ଼ିଆ ଶିଶୁ ଚିକିତ୍ସିତ ହେଉଛନ୍ତି। ଏଠାରେ ହୃଦରୋଗୀଙ୍କୁ ମାଗଣା ଚିକିତ୍ସା ଦିଆଯାଉଛି। ମୁଖ୍ୟମନ୍ତ୍ରୀ ଏହି ଶିଶୁଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଶିଶୁମାନଙ୍କ ସହ ଫଟୋ ଉଠାଇଥିଲେ ମୁଖ୍ୟମନ୍ତ୍ରୀ। କିଛିଦିନ ପୂର୍ବରୁ ଓଡ଼ିଶା ସରକାର ଓ ଶ୍ରୀ ସତ୍ୟସାଇ ହାର୍ଟ ହସ୍ପିଟାଲ ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ଏହି ଏମ୍ଓୟୁ ଅନୁଯାୟୀ ହସ୍ପିଟାଲରେ ଓଡ଼ିଆ ହୃଦରୋଗୀଙ୍କୁ ମାଗଣା ଅପରେସନ କରାଯାଉଛି। ସେପଟେ ସୁରତରେ ଓଡ଼ିଶା ମହୋତ୍ସବକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। କହିଛନ୍ତି, 2019ରେ ଓଡ଼ିଶାରେ ବିଧାନସଭା ନିର୍ବାଚନ, ଏଥିପାଇଁ 19 ବର୍ଷ ପରେ ସୁରତରେ ଥିବା ଓଡ଼ିଆଙ୍କ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମନେ ପଡ଼ିଛି। ସୁରତରେ ରହୁଥିବା ଓଡ଼ିଆ ଶ୍ରମିକଙ୍କୁ ଗୁଜରାଟ ସରକାରଙ୍କ ପକ୍ଷରୁ ମିଳିଛି ପକ୍କା ଘର। ସେଠାରେ ଓଡ଼ିଆ ମାଧ୍ୟମରେ 7ଟି ସ୍କୁଲ ଗୁଜରାଟ ସରକାର ଖୋଲିଛନ୍ତି। ଚିଟ୍ଫଣ୍ଡ ଠକେଇରେ ବହୁ ଓଡ଼ିଆ ଶ୍ରମିକ ଶିକାର ହୋଇଥିବା ବେଳେ ସେମାନେ ଏଯାଏ ଟଙ୍କା ଫେରି ପାରିନାହାନ୍ତି। ଓଡ଼ିଶା ସରକାର ଏନେଇ ପଦକ୍ଷେପ ନିଅନ୍ତୁ ବୋଲି ଭୁବନେଶ୍ୱର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଜୟ ରୂପାନୀ। ସେପଟେ ରୂପାନୀଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
आज तक क्यों याद नहीं आया? और 15 तारीख को पत्र लिखा है, इसका मतलब क्या है? और मुझे अभी तक पत्र मिला नहीं है। आज 17 तारीख है, आज तक मुझे पत्र मिला नहीं है। उड़ीसा में बहुत परिश्रम, कड़ी मजदूरी वो लोग करते हैं और अपना पैसा वो लोग सेव करते हैं और यहाँ वो चिट फंड में डालते हैं और यहाँ के बड़े बड़े चिट फंड वो सब लोगों ने चीटिंग किया है और उनकी इतनी सारी मजदूरी और उनका पैसा सब लोग डूब गया है। इसके बारे में वहाँ मुझे बहुत शिकायत मिली है और मैं मानता हूँ कि यहाँ की सरकार उस पर कड़े कदम उठाए।
ମାନ୍ୟବର ମୁଖ୍ୟମନ୍ତ୍ରୀ ସୁରତ ଯିବାରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଆତଙ୍କିତ ଏବଂ ଆଜି ତାର ନମୁନା ଦେଖୁଛନ୍ତି, ଗୁଜରାଟର ମୁଖ୍ୟମନ୍ତ୍ରୀ ଆଜି ଆସି ଓଡ଼ିଶାରେ କାହିଁକି? ୟା ଯେଉଁ ସ୍ପଷ୍ଟ ପ୍ରମାଣିତ ହେଉଛି କି ଏ ଏକ ଭାରତୀୟ ଜନତା ପାର୍ଟିର ରାଜନୈତିକ ଚାଲ। ଯଦି ସେ ଆତଙ୍କିତ ନଥାନ୍ତେ, ଆଜି ଯେତେବେଳେ ଆମ ମୁଖ୍ୟମନ୍ତ୍ରୀ ସେଠି ଯାଇଛନ୍ତି, ତାଙ୍କ ମୁଖ୍ୟମନ୍ତ୍ରୀ ଆସି ସେଠି ଆଉ ଏଠି ଆସି କ'ଣ ପ୍ରଶ୍ନ ଉଠାଉଛନ୍ତି ନା ଓଡ଼ିଶାରେ ରାଫେଲ ପ୍ରସଙ୍ଗର ଗୋଟେ କଥା ଆରମ୍ଭ କଲେ। ଓଡ଼ିଶାରେ ଆସିକି ରାଫେଲ ପ୍ରସଙ୍ଗର କି ପ୍ରାସଙ୍ଗିକତା ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କର, ସେଇଟା ମୁଁ ବୁଝିପାରୁନି। ବୋଧେ ଧର୍ମେନ୍ଦ୍ର ବାବୁ କହିଥିଲେ ଭଲ ହେଇଥାନ୍ତା, ଯେହେତୁ ସେ କେନ୍ଦ୍ରମନ୍ତ୍ରୀ।
ରାଫେଲ ଡିଲ୍ ବାବଦରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମିଛ କହୁଛନ୍ତି, ଏଥିପାଇଁ ସେ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ, ନିଜ ପଦ ଛାଡ଼ନ୍ତୁ। ଭୁବନେଶ୍ୱରରେ ରାଫେଲ ଡିଲ୍ ପ୍ରସଙ୍ଗରେ କଂଗ୍ରେସ ଓ ଦଳର ଅଧ୍ୟକ୍ଷ ରାହୁଲଙ୍କୁ ଟାର୍ଗେଟ କରି ଏହା କହିଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ସେପଟେ ଏହା ଉପରେ କଂଗ୍ରେସ ପ୍ରତିକ୍ରିୟା ରଖିଛି।
ରାଫେଲ ଡିଲ୍ ନେଇ କଂଗ୍ରେସର ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ଡିଲ୍ରେ କୌଣସି ଅନିୟମିତତା ହୋଇନାହିଁ, ଏନେଇ କୌଣସି ଯାଞ୍ଚର ଆବଶ୍ୟକତା ନାହିଁ। ତେବେ ରାଫେଲ ଡିଲ୍ ବାବଦରେ ମିଛ କହୁଥିବାରୁ ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଦେଶବାସୀଙ୍କୁ ଭୁଲ ମାଗନ୍ତୁ ବୋଲି କହିଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ସେ କହିଛନ୍ତି, ଚୌକିଦାର ଚୋର ବୋଲି ଲୋକେ କେବେ ବି ମାନିବେନି। କଂଗ୍ରେସ ଦଳ କାଳ୍ପନିକ ଦୁନିଆରେ ବଞ୍ଚୁଛି। ଓଡ଼ିଶା ଗସ୍ତରେ ଆସିଥିବା ବିଜୟ ରୂପାନୀ ଏହା କହିଛନ୍ତି।
सर्वोच्च अदालत का फैसला का हम स्वागत करते हैं और सत्य की जीत हुई है और झूठ की हार हुई है। सुप्रीम कोर्ट के फैसले से ये सिद्ध हुआ है कि झूठ के पांव नहीं होते और विजय हमेशा सत्य का होता है। सरकार के खिलाफ, केंद्र सरकार के खिलाफ जानबूझकर झूठ फैलाया गया था।
ରାଫେଲ ଯୁଦ୍ଧ ବିମାନ କିଣାରେ କୌଣସି ଅନିୟମିତତା ହୋଇନଥିବା ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ହେଲେ ଏହାପରେ ମଧ୍ୟ ରାହୁଲ କହିଛନ୍ତି, ରାଫେଲ ଡିଲ୍ ବାବଦରେ କଂଗ୍ରେସର ପୂର୍ବ ଆଭିମୁଖ୍ୟ ବଳବତ୍ତର ରହିଛି। ରାଫେଲ ଯୁଦ୍ଧ ବିମାନ କିଣାରେ ଦୁର୍ନୀତି ହୋଇଛି, ଜେପିସି ତଦନ୍ତ ହେଉ, ଦେଶର ଚୌକିଦାର ଚୋର ହେ, ଏହା ସେ ସବୁଠି କହିବେ।
ये जो पैसा लिया है इन चोरों ने, ये आपका लिया है और किसी का नहीं लिया है। और इन बातों में कोई नहीं फंसने वाला है। पूरा हिंदुस्तान समझता है कि चौकीदार चोर है, सीधी बात है। और हम इसको साबित करके दिखाएंगे कि हिंदुस्तान का प्रधानमंत्री अनिल अंबानी का दोस्त है और अनिल अंबानी को उसने चोरी कराई है।
ସେ କମ୍ପାନୀ ନୂଆ କମ୍ପାନୀ, କାହିଁ ତାଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରାହେଲା, କାହିଁକି ହାଲକୁ ଦିଆହେଲାନି, ଏହା ଥିଲା ତାଙ୍କର ମୁଖ୍ୟ ଡିମାଣ୍ଡ। ଏବଂ ସେଥିପାଇଁ ଜଏଣ୍ଟ ପାର୍ଲାମେଣ୍ଟ କମିଟି ତଦନ୍ତ କରୁ, ପବ୍ଲିକ ଆକାଉଣ୍ଟସ୍ କମିଟିକୁ ଯାଉ।
ସେ ଦାବିକୁ ସରକାର ମାନିବାକୁ ପ୍ରସ୍ତୁତ ନୁହନ୍ତି, କାରଣ ତା ଭିତରେ ଯାହା ବି ଘୋଟାଲା ହେଇଛି ତାହା ସାମ୍ନାକୁ ଆସିବ ଯଦି ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ତାକୁ ତଦନ୍ତ କରିବେ।
ରାଫେଲ ଡିଲ୍ ଦୁର୍ନୀତିକୁ ନେଇ କିଛି ଦିନ ହେଲା କଂଗ୍ରେସ ଓ ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ନୃସିଂହଙ୍କ ସହିତ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଥା ରଖିଲେ କମଲନାଥ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଆକ୍ସନ ମୁଡ୍କୁ ଆସିଛନ୍ତି। ରାଜ୍ୟବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ କୃଷି ଋଣ ଛାଡ଼ ଫାଇଲରେ ଦସ୍ତଖତ କରିଛନ୍ତି କମଲନାଥ। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କରିଛନ୍ତି କଂଗ୍ରେସ ସରକାର। କଂଗ୍ରେସ ସରକାରକୁ ଆସିଲେ 10 ଦିନ ଭିତରେ କୃଷି ଋଣ ଛାଡ଼ କରାଯିବ ବୋଲି ପୂର୍ବରୁ ଘୋଷଣା କରିଥିଲେ କମଲନାଥ। ସେହିପରି ଗତ ଜୁନ୍ 7 ତାରିଖରେ ମନ୍ଦାସପୁର ଜିଲ୍ଲାର ପିପଲିଆ ମଣ୍ଡିରେ ଏକ ସାଧାରଣ ସଭାରେ କୃଷି ଋଣ ଛାଡ଼ ପାଇଁ ଘୋଷଣା କରିଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କମଲନାଥ କହିଛନ୍ତି, ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିଛି। ସେହିପରି ମଧ୍ୟପ୍ରଦେଶବାସୀଙ୍କୁ 70% ନିଯୁକ୍ତି ସୁଯୋଗ ମିଳିଲେ ରାଜ୍ୟରେ ନିବେଶ ସମ୍ପର୍କିତ ଯୋଜନା ଲାଗୁ କରିବେ ବୋଲି କମଲନାଥ କହିଛନ୍ତି। ଏହାପରେ ରାହୁଲ ଟ୍ୱିଟ୍ କରିଛନ୍ତି, ଗୋଟିଏ ପୂରଣ ହେଲା, ଆଉ ଦୁଇଟି ବାକି ରହିଛି। ଆଜି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ କମଲନାଥ ଶପଥ ନେଇଥିଲେ। ରାଜ୍ୟପାଳ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଶପଥ ଗ୍ରହଣ ସମାରୋହରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସମେତ ବିଜେପି ବିରୋଧୀ ଦଳର ବହୁ ହେଭିୱେଟ୍ ନେତା ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ।
पद संभालने के बाद ऑफिस में आकर पहली फाइल जो साइन करी है, जो हमने अपने प्रदेश के किसानों को आश्वासन दिया था कि 2 लाख रुपए तक का कर्जा माफ, ये मैंने पहली फाइल साइन करी है। साथ साथ 2-3 और फैसले मैंने करे कि जो भी हमारी स्कीम्स हैं निवेश की, जो हम इंसेंटिव देते हैं, ये तभी लागू होंगे जब 70% लोग रोजगार लोकल होए, मध्य प्रदेश से होए। कि बहुत सारे ऐसे उद्योग लग जाते हैं जहां अन्य प्रदेशों से लोग आ जाते हैं, बिहार, उत्तर प्रदेश से। मैं उनकी आलोचना नहीं करना चाहता, और हमारे मध्य प्रदेश के नौजवान रोजगार से वंचित रहते हैं, तो उनको तभी उन इंसेंटिव्स का लाभ मिलेगा अगर 70% रोजगार मध्य प्रदेश का लोकल हो।
तो उसके लिए निवेश नीति में परिवर्तन करना पड़ेगा।
मैं करूंगा, मैंने वो साइन कर दिया, कर दिया।
अच्छा,
आप देखिए, आप कह रहे थे कैबिनेट का, आज के दिन मैं ही कैबिनेट हूँ, कोई और मंत्रिमंडल तो है नहीं। तो ये दूसरा काम था। तीसरा काम था कि जहां हमने कहा था कि विवाह के लिए हम 51,000 रुपये देंगे, ये हमने इसको लागू किया।
कन्यादान में सर।
कन्यादान।
ହିନ୍ଦୀ ହାର୍ଟଲ୍ୟାଣ୍ଡରେ କଂଗ୍ରେସ ସରକାର। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେଇଛନ୍ତି ଅଶୋକ ଗେହଲଟ। ଉପମୁଖ୍ୟମନ୍ତ୍ରୀ ଭାବରେ ସଚିନ ପାଇଲଟ ଶପଥ ନେଇଛନ୍ତି। ଆଲବର୍ଟ ଗ୍ରାଉଣ୍ଡ ହଲ୍ରେ ଅନୁଷ୍ଠିତ ସମାରୋହରେ ରାଜ୍ୟପାଳ କଲ୍ୟାଣ ସିଂ ଉଭୟଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ତୃତୀୟ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଅଶୋକ ଗେହଲଟ। ପୂର୍ବରୁ 1998ରୁ 2003 ଓ 2008ରୁ 2013 ପର୍ଯ୍ୟନ୍ତ ସେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭାବେ କାମ କରିଥିଲେ। ସେହିପରି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ଭୂପେଶ ବାଘେଲ। ତିନି ରାଜ୍ୟର ଶପଥ ସମାରୋହରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ସମେତ ବିଜେପି ବିରୋଧୀ ରାଜନୈତିକ ଦଳର ନେତା ଯୋଗ ଦେଇଥିଲେ।
मैं सचिन पायलट ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं भारत के राज्य के मंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा।
ତିନିଟି ରାଜ୍ୟର ଶପଥ ଗ୍ରହଣ ଉତ୍ସବରେ ଦେଖିବାକୁ ମିଳିଥିଲା ବିଜେପି ବିରୋଧୀ ଶକ୍ତିଙ୍କ ଏକତା। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହ ଯୋଗ ଦେଇଥିଲେ ବିରୋଧୀ ଦଳ ନେତା। ଗୋଟିଏ ମଞ୍ଚରେ ପୁଣି ଥରେ ଏକାଠି ହୋଇଥିଲେ ବିଜେପି ବିରୋଧୀ, ଶକ୍ତି ପ୍ରଦର୍ଶନ କରିଛନ୍ତି। ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହରୁ ରାହୁଲ ଗାନ୍ଧୀ 2019 ପାଇଁ କଂଗ୍ରେସ ମୁକ୍ତ ନୁହେଁ, କଂଗ୍ରେସ ଯୁକ୍ତ ଦେଶ ଗଠନ ଅଭିଯାନର ବାର୍ତ୍ତା ବିଜେପିକୁ ଦେଇଛନ୍ତି। ଏକ ଚାର୍ଟର୍ଡ ପ୍ଲେନ୍ରେ ବିରୋଧୀ ଦଳ ନେତାଙ୍କୁ ଧରି ରାହୁଲ ପ୍ରଥମେ ପହଞ୍ଚିଥିଲେ ଜୟପୁର। ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ ଶପଥ ସମାରୋହରେ ସାମିଲ ହୋଇଥିଲେ।
ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ ରାହୁଲଙ୍କ ସମେତ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା, ମଲ୍ଲିକାର୍ଜୁନ ଖଡ଼ଗେ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଏନ୍ସିପି ମୁଖ୍ୟ ଶରଦ ପାୱାର, ନ୍ୟାସନାଲ କନଫରେନ୍ସର ମୁଖ୍ୟ ଫାରୁକ ଅବଦୁଲ୍ଲା, ଆରଜେଡି ନେତା ତେଜସ୍ୱୀ ଯାଦବ, ରାଜ୍ୟସଭା ସଦସ୍ୟ ଶରଦ ଯାଦବ ପ୍ରମୁଖ। ପରେ ସମସ୍ତେ ଭୋପାଳରେ କମଳନାଥଙ୍କ ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇ ଶକ୍ତି ପ୍ରଦର୍ଶନ କରିଥିଲେ ବିଜେପି ବିରୋଧୀ ହେଭିୱେଟ୍। ଏହାପରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିଲେ ସମସ୍ତେ। ବିରୋଧୀଙ୍କ ମେଳିରେ ଯୋଗ ଦେଇନଥିଲେ ସମାଜବାଦୀ ପାର୍ଟି ସଭାପତି ଅଖିଳେଶ ଯାଦବ ଓ ବିଏସ୍ପି ସୁପ୍ରିମୋ ମାୟାବତୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ନେତ୍ରୀ ମମତା ବାନାର୍ଜୀଙ୍କ ପକ୍ଷରୁ ଜଣେ ପ୍ରତିନିଧି ଉତ୍ସବରେ ସାମିଲ ହୋଇଥିଲେ। ଆନ୍ଧ୍ରପ୍ରଦେଶ ଇଷ୍ଟ ଗୋଦାବରୀ ଜିଲ୍ଲାରେ ସ୍ଥଳଭାଗ ଛୁଇଁଲା ବାତ୍ୟା ପେଥାଇ। ଲ୍ୟାଣ୍ଡଫଲ୍ କରିବା ବେଳକୁ ଏହା ଦୁର୍ବଳ ହୋଇଯାଇଥିଲା। ପ୍ରଭାବରେ ଆନ୍ଧ୍ରପ୍ରଦେଶରେ ଲାଗି ରହିଛି ବର୍ଷା ପବନ, ହେଲେ ବେଶୀ କ୍ଷୟକ୍ଷତି ହୋଇନାହିଁ। ପେଥାଇ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଯାହାକି ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି।
ଦୁର୍ବଳ ହୋଇ ସ୍ଥଳଭାଗ ଛୁଇଁଲା ବାତ୍ୟା ପେଥାଇ। ଆନ୍ଧ୍ରପ୍ରଦେଶର ଇଷ୍ଟ ଗୋଦାବରୀ ଜିଲ୍ଲାର କାଟ୍ରେନି କୋନା ନିକଟରେ ଲ୍ୟାଣ୍ଡଫଲ୍ କରିଛି ସାଇକ୍ଲୋନିକ୍ ଷ୍ଟର୍ମ। ସ୍ଥଳଭାଗ ଛୁଇଁଲା ବେଳେ ଘଣ୍ଟା ପ୍ରତି ପବନର ବେଗ ଥିଲା 70ରୁ 90 କିଲୋମିଟର। ପ୍ରଭାବରେ ବିଶାଖାପାଟଣାର ବିଭିନ୍ନ ସ୍ଥାନରେ ଗଛ, ବିଦ୍ୟୁତ୍ ଖୁଣ୍ଟ ଆଦି ଉପୁଡ଼ି ପଡ଼ିଛି। ତେବେ ବେଶୀ କ୍ଷୟକ୍ଷତି ଘଟିନାହିଁ। ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଛି। ପରିସ୍ଥିତିର ମୁକାବିଲା ପାଇଁ ମୁତୟନ ଅଛନ୍ତି ଏନ୍ଡିଆର୍ଏଫ୍, କୋଷ୍ଟଗାର୍ଡ, ଅଗ୍ନିଶମ ବାହିନୀ ଟିମ୍। 22ଟି ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଛି। ପେଥାଇ ପ୍ରଭାବରେ ଓଡ଼ିଶାରେ ପାଗ କୋହଲା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, କଳାହାଣ୍ଡି, ରାୟଗଡ଼ା, ଗଜପତି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ଗଞ୍ଜାମ, ପୁରୀ, କନ୍ଧମାଳ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷିବ। ଗୋପାଳପୁର ବନ୍ଦରରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ସେପଟେ ମୁକାବିଲା ପାଇଁ ଜରୁରୀକାଳୀନ ଅଧିକାରୀଙ୍କୁ ଆଲର୍ଟ କରିଛନ୍ତି ରାଜ୍ୟ ସରକାର।
ଆଇସୋଲେଟେଡ୍ ହେଭି ରେନଫଲ୍ ହେବାର ସମ୍ଭାବନା ଅଛି। 2ରୁ 5 ଇଞ୍ଚେସ୍ର ବର୍ଷା ସାଧାରଣ ଓଡ଼ିଶାରେ ହେବାର ଆବଶ୍ୟକତା ସମ୍ଭାବନା ଅଛି। ଯେଉଁ ଜାଗାରେ, ଯେଉଁ କ୍ଷେତରେ ଯଦି ଧାନ ହାରଭେଷ୍ଟ କରାଯାଇନଥିବ, ତାହେଲେ ସେଠାରେ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। ତା ଛଡ଼ା ଯେଉଁ ଯେଉଁ ଜାଗାରେ ମଣ୍ଡିରେ ଆମର ଧାନ ସଂଗ୍ରହ ପାଇଁ ଧାନ ଗୁଡ଼ିକ ଥିଲା, ଗଚ୍ଛିତ ରହିଥିଲା, ସେଠାରେ ତାକୁ ଘୋଡ଼େଇ ମଣ୍ଡିର ଅଧିକାରୀମାନେ ତାକୁ ରଖିଛନ୍ତି।
मोस्ट प्लेसेस में लाइट टू मॉडरेट, सभी डिस्ट्रिक्ट्स में रेनफॉल होगा light to moderate, but isolated heavy to very heavy rainfall होगा Kalahandi, Rayagada, Gajapati, Nabarangpur, Koraput, Malkangiri. Okay, and heavy rainfall also expected Ganjam, Puri, Kandhamal, Nuapada, Bargarh, Bolangir, Jharsuguda, Sambalpur, Sundargarh, Keonjhar ये डिस्ट्रिक्ट्स में।
ବାତ୍ୟାଜନିତ ବର୍ଷା ବଢ଼ାଇଛି ରାଜ୍ୟର ଚାଷୀକୂଳ ଚିନ୍ତା। ବିଲରେ ପଡ଼ିଥିବା କଟା ଧାନକୁ ଖଳାକୁ ଆଣୁଛନ୍ତି ଚାଷୀ। ସୁରକ୍ଷିତ ଭାବରେ ପାଲ ଘୋଡ଼ାଇ ସାଇତି ରଖୁଛନ୍ତି।
ଧାନ ମାଣ୍ଡିଆ ଅଛି, ଅଲସି ଅଛି, ସୁଆଁ ଅଛି। ଖାଲି ତ ଜରି ଟିକେ ଟିକେ ଅଳ୍ପ ଡାବିକିନା ରଖିଦେଉଛୁ ଆରି।
ଭିଜିଗଲା କରପା କରପି ସବୁ ଖେତେ ବି ଖଲାନେ ବି ଗଦେଇଛୁ, ସବୁ ଭିଜି ଦେଇଛେ। ଫେର୍ ଆର୍ 2 ଦିନ ବର୍ଷା ଧରି ହେବା ବୋଲୁଛେ। ଆର୍ କାଣା କର୍ମୁ ଯେ ଆମର ମୁଡ୍ ଫିଟ୍ ହେଇଗଲା ନାଇଁ।
ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଛି। ଏହାକୁ ଦୃଷ୍ଟିରେ ରଖି ସମୁଦ୍ର ଭିତରକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ କରିଛି ପାଣିପାଗ ବିଭାଗ। Bureau report, Kalinga TV.
ଫୋକସ୍ରେ ଚାଷୀ, ଏଥର ସିଧା ଦିଲ୍ଲୀ ଦରବାରରେ ହେବ ଲଢ଼େଇ। ଆସନ୍ତା 8ରେ ସଂସଦ ସାମ୍ନାରେ ଚାଷୀ ପ୍ରସଙ୍ଗରେ ବିଜେଡି ବିକ୍ଷୋଭ ପ୍ରତିବାଦ କରିବ। ଏଥିପାଇଁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଦଳୀୟ ନେତା ଓ କର୍ମୀ ଆସନ୍ତା 6 ତାରିଖରେ ନୂଆଦିଲ୍ଲୀ ଯିବେ। ବିଜେଡିର ଏହି ବିକ୍ଷୋଭ ନେଇ ଜବାବ ରଖିଛି ବିଜେପି।
ଦିଲ୍ଲୀରେ ଗର୍ଜିବ ବିଜେଡି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ବୃଦ୍ଧି ଦାବିରେ ଆସନ୍ତା 8ରେ ପାର୍ଲାମେଣ୍ଟ ସାମ୍ନାରେ ବିକ୍ଷୋଭ କରିବ ଦଳ। ଧାନର କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 2930 ଟଙ୍କାକୁ ବୃଦ୍ଧି ପାଇଁ ବିଧାନସଭାରେ ସର୍ବସମ୍ମତି ପ୍ରସ୍ତାବ ଗୃହୀତ ହୋଇଥିଲା।
ହେଲେ ଏ ପ୍ରସଙ୍ଗରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗଠିତ ଗୃହ କମିଟିକୁ ଭେଟିବା ପାଇଁ ଏଯାଏଁ ସମୟ ଦେଇନାହାନ୍ତି ପ୍ରଧାନମନ୍ତ୍ରୀ। 2014 ସାଧାରଣ ନିର୍ବାଚନ ବେଳେ ବିଜେପି ପ୍ରତିଶ୍ରୁତି ଦେଇଥିଲା, ଦଳ କ୍ଷମତାକୁ ଆସିଲେ ସ୍ୱାମୀନାଥନ କମିଟି ସୁପାରିଶକୁ ଲାଗୁ କରାଯିବ। ଏ ଭିତରେ 5 ବର୍ଷ ବିତିବାକୁ ବସିଲାଣି, ହେଲେ ମୋଦି ସରକାର ନିଜ ପ୍ରତିଶ୍ରୁତି ରଖିନାହାନ୍ତି। ଧାନର ସହାୟକ ମୂଲ୍ୟ ମାତ୍ର 200 ଟଙ୍କା ବୃଦ୍ଧି କରିଛନ୍ତି। ଆସନ୍ତା 8ରେ ଦିଲ୍ଲୀରେ ଏହାର ଦୃଢ଼ ପ୍ରତିବାଦ କରିବ ବିଜେଡି।
ଓଡ଼ିଶାର କୃଷକମାନଙ୍କ ପ୍ରତି ଯେପରି ଭାବରେ କେନ୍ଦ୍ର ସରକାର ବାରମ୍ବାର ଅବିଚାର କରୁଛି, ପ୍ରତାରଣା କରୁଛି, ତାର ପ୍ରତିବାଦରେ ଆସନ୍ତା 6 ତାରିଖ ଦିନ ଆମେ ଏକ ସ୍ୱତନ୍ତ୍ର ରେଳ ଯୋଗେ ଦିଲ୍ଲୀ ଯାଇକି ଦିଲ୍ଲୀର ପାର୍ଲାମେଣ୍ଟ ଆଗରେ ଆସନ୍ତା 8 ତାରିଖ ଦିନ ବିକ୍ଷୋଭ ଓ ଧାରଣା ପ୍ରଦର୍ଶନ କରାଯିବ। ଆମର ଯେଉଁ ସବୁ ଦାବି ରହିଛି, ସେ ଦାବିକୁ ଉପସ୍ଥାପନ କରାଯିବ। ଆମେ ଚାହୁଁଛୁ କି ଚାଷୀ କୂଳଙ୍କ ପ୍ରତି ସେମାନେ ସବୁବେଳେ ଅଗ୍ରାଧିକାର ଦିଅନ୍ତୁ, ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ କେନ୍ଦ୍ର ସରକାର।
ଆମେ ଏ ପ୍ରସଙ୍ଗ ନିର୍ବାଚନ ବହୁତ ପୂର୍ବରୁ ଆମେ ଆନ୍ଦୋଳିତ କରୁଛୁ। ଆଜି କ୍ରମାଗତ 2 ବର୍ଷ ହେଇଗଲାଣି ଯେ ଧାନର ସର୍ବନିମ୍ନ ମୂଲ୍ୟ ଅଧିକ କରିବା ପାଇଁ ଏବଂ ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଭାରତବାସୀଙ୍କୁ, ଯାହା ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇଥିଲେ ଭାରତର ଚାଷୀମାନଙ୍କୁ, ତାକୁ ଠିକ୍ ଠିକ୍ ଅର୍ଥରେ ନିଷ୍ଠାପର ଭାବରେ କାର୍ଯ୍ୟକାରୀ କରିବା ପାଇଁ ଆମେ ଅନୁରୋଧ କରିଛୁ, ଆନ୍ଦୋଳନ କରୁଛୁ।
କେନ୍ଦ୍ର ସରକାର ଧାନର ସହାୟକ ମୂଲ୍ୟ ପ୍ରତିଶ୍ରୁତି ଅନୁସାରେ ବୃଦ୍ଧି କଲେ ନାହିଁ। ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନ ଆଦି କୃଷିଭିତ୍ତିକ ରାଜ୍ୟ। ଚାଷୀଙ୍କ ପାଇଁ ଏହି ତିନି ରାଜ୍ୟର ବିଧାନସଭା ନିର୍ବାଚନରେ ହାରିଲା ବିଜେପି। ଏହି ପ୍ରତିକ୍ରିୟା ରଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ବିଜେଡି ଚାଷୀ ଓ ଏମ୍ଏସ୍ପି ପ୍ରସଙ୍ଗ ଧରି ଦିଲ୍ଲୀ ଦରବାରରେ କେନ୍ଦ୍ର ସରକାରଙ୍କୁ ଘେରିବାକୁ ଯୋଜନା କରିଛି।
These states are predominantly agrarian states, and the BJP government at the center has more or less ignored the Swaminathan report recommendations and also the loan problems of the farmers. Minimum support price, as I said before, the BJP has not done anything substantial in that. So because of these actions, you see the present results in these states.
ସେପଟେ ଏମ୍ଏସ୍ପି ପ୍ରସଙ୍ଗରେ ଦିଲ୍ଲୀରେ ବିଜେଡିର ଧାରଣା ଓ ବିକ୍ଷୋଭ ନିଷ୍ପତ୍ତି ଉପରେ ପ୍ରତିକ୍ରିୟା ରଖିଛି ବିଜେପି। ପାଲଟା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। କହିଛି, ଚାଷୀଙ୍କୁ ଅଣଦେଖା କରୁଛନ୍ତି ରାଜ୍ୟ ସରକାର। ମଣ୍ଡିରେ ସଠିକ୍ ମୂଲ୍ୟ ମିଳୁନାହିଁ। ପୂର୍ବରୁ ଚାଷୀଙ୍କୁ ବୋନସ୍ ଦେବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ ବି ତାହା ଦେଇନାହାନ୍ତି।
ଆଜି 1750 ଟଙ୍କା ମଧ୍ୟ ଚାଷୀ ପାଉନାହାନ୍ତି। ମିଲରଙ୍କ ସହିତ ମଧୁଚନ୍ଦ୍ରିକା କରିଛନ୍ତି, ନିର୍ବାଚନୀ ପାଣ୍ଠି ସଂଗ୍ରହ କରୁଛନ୍ତି। ଏ 1750 ଟଙ୍କା ନ ଦେଇପାରି ବର୍ତ୍ତମାନ ଯେଉଁଭଳି ଭାବରେ ଚାଷୀଙ୍କୁ ପ୍ରତାରଣା କରିବା ପାଇଁ ଆନ୍ଦୋଳନରେ ଦେଉଛନ୍ତି, ଇଏ ଚାଷୀଙ୍କୁ ଅଣଦେଖା କରିଥିବାରୁ ଡରି ଯାଇଛନ୍ତି। ଇଏ ମିଛୁଆ ରାଧୁଆ ସରକାରକୁ ଚାଷୀ ଜାଣିଗଲେଣି, ଆଗାମୀ ଦିନରେ ତାର ଜବାବ ଦେବେ।
ରାଜ୍ୟ ସରକାର ଚାଷୀ ଓ ଚାଷର ଉନ୍ନତି ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। କୃଷି ବଜେଟ୍ଠାରୁ ଆରମ୍ଭ କରି କୃଷି କ୍ୟାବିନେଟ୍ ଗଠନ କରିଛନ୍ତି। ଏପରିକି ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ଏକ ତିନିଜଣିଆ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯାଇଛି। ଆଉ ଆଗାମୀ ନିର୍ବାଚନରେ ଚାଷୀଙ୍କ ସମସ୍ୟା ଏକ ପ୍ରସଙ୍ଗ ହେବ ବୋଲି ଏବେଠୁ ଆଭାସ ମିଳିଲାଣି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
1984 ଶିଖ ବିରୋଧୀ ଦଙ୍ଗା ମାମଲାରେ କଂଗ୍ରେସ ନେତା ସଜ୍ଜନ କୁମାରଙ୍କୁ ଆଜୀବନ କାରାଦଣ୍ଡାଦେଶ। ଘଟଣାର 34 ବର୍ଷ ପରେ ଦିଲ୍ଲୀ ହାଇକୋର୍ଟ ଏହି ରାୟ ଦେଇଛନ୍ତି। ହତ୍ୟା, ସମ୍ପ୍ରଦାୟ ମଧ୍ୟରେ ଶତ୍ରୁତା ସୃଷ୍ଟି କରିବା ଓ ସାର୍ବଜନୀନ ସମ୍ପତ୍ତି ନଷ୍ଟ ଅଭିଯୋଗରେ ସଜ୍ଜନ କୁମାରଙ୍କୁ ଦଣ୍ଡାଦେଶ ହୋଇଛି। ଆସନ୍ତା 31 ତାରିଖ ସୁଦ୍ଧା ତାଙ୍କୁ ଆତ୍ମସମର୍ପଣ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ଶୁଣାଣି କରି ଦିଲ୍ଲୀ ହାଇକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ଏନେଇ ନିମ୍ନ ଅଦାଲତ 2013ରେ ଦେଇଥିବା ରାୟକୁ ରଦ୍ଦ କରିଦେଇଛନ୍ତି। ସଜ୍ଜନଙ୍କ ବ୍ୟତୀତ କ୍ୟାପ୍ଟେନ୍ ଭଗମାଲ, ଗିର୍ଧରଲାଲ, ପୂର୍ବତନ କଂଗ୍ରେସ କାଉନସିଲର ବଲବାନ ଖୋଖର ଓ କିଶନ ଖୋଖରଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ ସୃଷ୍ଟ ଦଙ୍ଗାରେ ତତ୍କାଳୀନ ରାଜ୍ୟ ସରକାରଙ୍କ ଭୂମିକାକୁ ନେଇ ପ୍ରଶ୍ନ କରିଛନ୍ତି କୋର୍ଟ। ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ ଏଭଳି ଘଟଣା ମାନବିକତାର ହତ୍ୟା ବୋଲି କୋର୍ଟ କହିଛନ୍ତି। ପୂର୍ବରୁ 2013ରେ ନିମ୍ନ ଅଦାଲତ ସଜ୍ଜନ କୁମାରଙ୍କୁ ଦୋଷମୁକ୍ତ କରିଥିଲେ। 1984ରେ ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ ତ୍ରିଲୋକପୁରୀ ଅଞ୍ଚଳରେ ଶିଖ ବିରୋଧୀ ଦଙ୍ଗାରେ 95ରୁ ଅଧିକ ଶିଖଙ୍କ ମୃତ୍ୟୁ ହୋଇଥିଲା। ଘଟଣା ପଛରେ ସଜ୍ଜନ କୁମାରଙ୍କ ହାତ ଥିବା ନେଇ ମାମଲା ରୁଜୁ ହୋଇଥିଲା।
कि सज्जन कुमार को, क्योंकि तीन जो गवाह हैं उन्होंने सज्जन कुमार के खिलाफ जो गवाही दी है और उन तीनों को बड़ा लंबा चौड़ा क्रॉस एग्जामिनेशन किया था सज्जन कुमार के वकीलों ने और उनको वो तोड़ नहीं सके। तो जो नीचे की ट्रायल कोर्ट थी, इन तीनों विटनेसेस के ऊपर उन्होंने रिलाई करके 5 लोगों को सजा दी थी।